ମାଙ୍କଡ଼ଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି ଏଇଠି। କହିଲେ ମଣିଷ କେତେ ଦିନ ବଞ୍ଚିବ? ଉଫ୍ ବାବାରେ!
ସେ ମହାଶୟ ଆସିଲେ, ଦେନ୍
ଏମିତି ଟ୍ରାଇପଡ଼ ବମ୍ ଫିଟିଂ କରିକି ଆଣି ଏଇଠି ଫୁଟେଇ ଦେବି ତ।
ଏଇଠିର ମେଜର ପ୍ରୋବ୍ଲେମ ହେଉଛି ଆଙ୍କର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ and welcome back to my channel. ତ ସକାଳୁ ଉଠୁ ଉଠୁ ହିଁ ବର୍ଷା ହେଉଛି ଜୋରଦାର। ଏବେ କିଛି ସମୟ ପୂର୍ବରୁ ହିଁ ଜୋର ମାନେ ଖରା ହେଉଥିଲା। ବାବା ଯାଇଥିଲେ ବାହାରକୁ ୱାକ୍ କରିବାକୁ, ମୁଁ ତ ଶୋଇପଡ଼ିଥିଲି, ଆଉ ଉଠିପାରିଲିନି। ତ ଏବେ ଦେଖନ୍ତୁ କେତେ ଜୋରସେ ମେଘ ହେଲାଣି। କୋଲକାତାରେ ଟ୍ରାଫିକକୁ ଆଉ ମେଘ ଦୁଇ ଜଣ ମିଶିକି ହଇରାଣ କରୁଛନ୍ତି, କ'ଣ କହିବୁ ଆମେ ଆଉ। ତ କାଲି ରୁମ୍କୁ ଆସୁ ଆସୁ ହେଇଗଲା 10:30। କାରଣ ସେମାନେ ଏକ ତ କ୍ୟାବ୍ ବୁକ୍ କଲେ ସେମାନେ ତାଙ୍କ ତରଫରୁ କ୍ୟାନସଲ୍ କରୁଛନ୍ତି ନା କି ଆକ୍ସେପ୍ଟ କରୁନାହାନ୍ତି। ଆଉ ଯଦି ବି କରୁଛନ୍ତି, ଏକ୍ସଟ୍ରା ଆପଣଙ୍କୁ ଦେବାକୁ ପଡ଼ୁଛି ସବୁବେଳେ 35 ଟଙ୍କା, 50 ଟଙ୍କା, ନହେଲେ 100 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ୁଛି, ଯେତିକି ତାଙ୍କ ପ୍ରାଇସ୍ ଅରିଜିନାଲ୍ ଥାଏ। ତ ହେଇକି ବି ଆମେ ସବୁ ଦେଲୁ, ହେଲେ ବି ଆମକୁ ୱେଟ୍ କରିବାକୁ ପଡ଼ିଲା ଅଧଘଣ୍ଟା। ଅଧଘଣ୍ଟା ପରେ ଜଣେ ଡ୍ରାଇଭର ବାବୁଙ୍କର କନଫର୍ମେସନ୍ ଆସିଲା। ସେ ଆମକୁ ଯେଉଁ ଲୋକେସନ୍ ଥିଲୁ, ସେ ଆମଠୁ ଆହୁରି 2 କିଲୋମିଟର ଦୂରରେ ଥିଲେ। ତ ସିଏ ଆସିଲେ, ଆମକୁ ଡାକିଲେ, "ସାର୍, ମୁଁ ଆସି ଲୋକେସନ୍ରେ ପହଞ୍ଚିଲିଣି, ଆପଣ ଆସନ୍ତୁ।" ମୁଁ ଟିକେ ଆଗକୁ ଆସୁନାହାନ୍ତି, କାରଣ ଆମେ ତ ସେଠି ଯାଇପାରିବୁନି, ଆଉ ଟିକେ ଆଗକୁ ଆସନ୍ତୁ। ତ ସେ କହିଲା, "नहीं सर, नहीं होगा, क्योंकि भीड़ बहुत है और मैं गाड़ी अंदर नहीं ले जा सकता, क्योंकि हमको जाना अलाउ नहीं है।" ତାପରେ ଆଉ କ'ଣ କରିବୁ? ତାପରେ ଆମେ ବାଧ୍ୟ ହେଇକି ଗଲୁ। ଆଉ ଆମ ଭିତରେ ମାମାକୁ ଆର୍ଥ୍ରାଇଟିସ୍, ତ ତାକୁ ଚାଲିବା କଥା ତ ନୁହଁ ଜମା ବେଶୀ, ହେଲେ ବି ଆଉ ବାଧ୍ୟମୂଳକରେ ଆମକୁ ଯିବାକୁ ପଡ଼ିଲା। ଆମେ ଯେମିତି ସେଠି ପହଞ୍ଚିଲୁ, ସେ ଦେଖିଲା ସେ ଡ୍ରାଇଭର କେଉଁଠି ପଳେଇଛି ହେଲା, ଆଉ ସେ ନାହିଁ, ଗାଡ଼ି ତାର ନାହିଁ। ମୁଁ ସେଠି ସବୁଆଡ଼େ ଖୋଜୁଛି, ଆରେ ଗାଡ଼ି କେଉଁଠି ହେଲା, ଗାଡ଼ି କେଉଁଠି ହେଲା, ଗାଡ଼ି ନାହିଁ। ତାପରେ ସେ ଅଟୋମେଟିକ୍ କ୍ୟାନସଲ୍ କରିଦେଇଛି। ମୁଁ ଯେମିତି ଆମେ ପହଞ୍ଚିଲୁ ଜଷ୍ଟ, ସେ ତାପରେ କିଛି ସମୟ ପରେ, 5-10 ମିନିଟ୍ ପରେ କ୍ୟାନସଲ୍ କରିଦେଲା। କ୍ୟାନସଲ୍ କରା ପରେ ଆଉ ପୁଣି ଆଉ ଥରେ ବୁକ୍ କଲି ଗାଡ଼ି। ବୁକ୍ କଲାବେଳେ ସିଏ ଆସିଲା 25 ମିନିଟ୍ ପରେ। ତ ଏମିତି ଆଜ୍ଞା ହେଇ ହେଇ ପୁରା ରୁମ୍କୁ ପହଞ୍ଚୁ ପହଞ୍ଚୁ ପୁରା ଲେଟ୍ ହେଇଗଲା। ଆଉ ମୁଁ ବି ଆଉ ଏଣ୍ଡିଙ୍ଗ କରିପାରିଲିନି ଭଲସେ। ସେଇଥିପାଇଁ ଆସିକି ଫ୍ରେଶ୍ ହେଇକି ଡାଇରେକ୍ଟ ଶୋଇପଡ଼ିଲୁ, ଆଉ ତ ଏନର୍ଜି ନଥିଲା। ତାପରେ ଏବେ ସକାଳୁ ଉଠିଲା ବେଳେ ଦେଖିଲା ବେଳେ ବର୍ଷା ହେଉଛି। ବର୍ଷାଟା ମୋତେ ଲାଗୁଛି ଛାଡ଼ିଯିବ ଆଉ କିଛି ସମୟ ପରେ। ତାପରେ ଆମକୁ ବି ତ ଯିବାର ଅଛି ଭିକ୍ଟୋରିଆ ମେମୋରିଆଲକୁ, ସେ ଯେଉଁଟାକି 10ଟା ବେଳେ ଖୋଲିବ। ତ ଦେଖାଯାଉ। ବ୍ରେକଫାଷ୍ଟଟା ଏପର୍ଯ୍ୟନ୍ତ ଅର୍ଡ଼ର କରାହେଇନି, ଅର୍ଡ଼ର କରିଦିଏ। ବ୍ରେକଫାଷ୍ଟ କରିଦେଲା ପରେ ବାହାରିବା ଆଉ।
ତ ଆଜିର ଆଇଟମ୍ ଦେଖିପାରିବେ। ଆଜି ହେଉଛି ଆମର ରାଭା ମସଲା ଦୋସା, ତା ସହିତ ଆମର ସମ୍ବର ଚଟଣି, ଲଙ୍କା ଲେମ୍ବୁ ଆଉ ପିଆଜ ଆଚାର। ଆଉ ବାବାଙ୍କର ମୋର ଆଳୁ ପରଟା ୱିଥ୍ ଛୋଲେ, ଆଉ ବାବାଙ୍କର ହେଉଛି ଆଳୁ ପରଟା ୱିଥ୍ କର୍ଡ଼। ଚା କିମ୍ବା କଫିଟା ଦିନେ ସକାଳେ ନହେଲେ ଦିନଟା ଆରମ୍ଭ ହେବନି। ପିଇଦେବା କଫିଟା। ପାଗଟା ପୁରା ଶୁଖା ହେଇଗଲାଣି। ଗାଡ଼ିଟା ବି ବୁକ୍ କରିଦେଇଛୁ, ତ ତା ପାଇଁ ଆମେ ୱେଟ୍ କରୁଛୁ। ସେ ଆସିଲେ ଆମେ ଡାଇରେକ୍ଟ ବାହାରିଯିବା ଭିକ୍ଟୋରିଆ ମେମୋରିଆଲକୁ ଆଉ। ଫାଇନାଲି ଆମେ ପହଞ୍ଚିଗଲୁ ଭିକ୍ଟୋରିଆ ମେମୋରିଆଲକୁ। ହଁ, ଆଗ ଟିକେଟ୍ କରିଦେବା। ଲୋକ ଏବେ ଟିକେ କମ୍ ଅଛନ୍ତି। ହଁ, ଏଇଠି କିଛି ଇନଫର୍ମେସନ୍ ଲେଖା ହେଇଛି, ମୁଁ ପଢ଼ିକି କହିଦେଉଛି। ତ ମ୍ୟୁଜିୟମର ଟାଇମିଂ ହେଉଛି ଏଇଠି 10ଟାରୁ 6ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଉ କାଉଣ୍ଟର ବନ୍ଦ ହେଇଯାଉଛି 5:30 ବେଳେ। ଇଣ୍ଡିଆନ୍ ନ୍ୟାସନାଲ୍ସକୁ ଆପଣ ଏଇଠି 50 ଟଙ୍କା। ବାକି ବାହାରୁ ଯେଉଁମାନେ ଆସୁଛନ୍ତି ଆମର ଫରେନର କିମ୍ବା NRI ଲୋକ, ତାଙ୍କ ପାଇଁ ହେଉଛି 100 ଟଙ୍କା। ଆଉ ନ୍ୟାସନାଲ୍ସ ଅଫ୍ ଅଦର କଣ୍ଟ୍ରିଜ୍ ହେଉଛି 500। ଗାର୍ଡେନ୍ସ ପାଇଁ ଏଣ୍ଟ୍ରି ଟିକେଟ୍ ହେଉଛି 30 ଟଙ୍କା ଫର୍ ଅଲ୍। ବାକି nationals of SAARC countries like Afghanistan, Bangladesh, Bhutan, Maldives, Nepal, Pakistan and Sri Lanka on production of passport, ତାଙ୍କ ପାଇଁ ହେଉଛି 100 ଟଙ୍କା। ବାକି ତଳେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବି ଅଛି, ଯେଉଁଟାକି with 3D projection mapping technology ସହିତ, ଯେଉଁଟାକି ଶୋ ଟାଇମିଂ ହେଉଛି ଟ୍ୟୁଜଡେ ଟୁ ମଣ୍ଡେ। ଟିକେଟ୍ ହେଉଛି 100 ଟଙ୍କା। ତ ଟିକେଟ୍ ମିଳିଗଲା। ଆଉ ଏଇସବୁ ପ୍ରୋହିବିଟେଡ୍ ଆଇଟମ୍ସ। ମୋର ବି ଟ୍ରାଇପଡ଼ ଷ୍ଟାଣ୍ଡ ରଖିଦେଲେ, କହିଲେ କି ଏଇଟା ଆଲାଉ ନାହିଁ, ତା ଜାଗାରେ ଆପଣ ଡିପୋଜିଟ୍ କରିକି ଆପଣଙ୍କୁ ଏ ଟୋକେନ୍ ଦେବେ। ଟ୍ରାଇପଡ଼ ରଖିବାର କିଛି ଜଷ୍ଟିଫିକେସନ୍ ନାହିଁ। କାହିଁ କ'ଣ ପାଇଁ ରଖିଲେ କେଜାଣି? କ'ଣ ସେଇଥିରେ କ'ଣ ଆମେ କାହାକୁ ବାଡ଼େଇ ପକଉଛୁ ନା କ'ଣ? କିଛି ଜିନିଷ ଗୋଟେ ଜିନିଷ ବୁଝି ହୁଏନି ଆକ୍ଚୁଆଲି, କାହିଁ ଏଗୁଡ଼ା ମାନେ ଏମିତି କରୁଛନ୍ତି। ଏମିତି କିଛି ଗାର୍ଡେନଟା ଆପଣ ଦେଖିପାରୁଥିବେ। ପ୍ୟାଲେସ୍ ତ ବଢ଼ିଆ ହେଇଛି, ନୋ ଡାଉଟ୍। ଏ ଲୋକଙ୍କର ବିହେଭିୟର ବହୁତ ଇନକଅପରେଟିଭ। କେମିତି ହେଉଛନ୍ତି ଦେଖିପାରିବେ, ଗୋଟେ କୁକୁର ମାଙ୍କଡ଼ଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି ଏଠି। ବିହେଭିୟର ଭାରି ଖରାପ। ଆମେ ବି ରହୁଛୁ ଗୋଟେ ଖଣ୍ଡଗିରି ଭଳିଆ ଏରିଆରେ, ଏତେ ଗୋଟେ ଟୁରିଷ୍ଟ ଜାଗା ସେଇଟା ବି, ଏଇଟା ଗୋଟେ କୁକୁର ମାଙ୍କଡ଼ ବିହେଭିୟର କରୁଛନ୍ତି ଗୋଟେ। ତ ଏତିକି ଜିନିଷ ସବୁ ପ୍ରୋହିବିଟେଡ୍, ଆଉ ସାଙ୍ଗରେ ନେଇକି ଏତିକି ଜିନିଷ ଆସିବେନି। ଭ୍ୟୁ ଦେଖିଦିଅନ୍ତୁ ପ୍ୟାଲେସ୍ର। ହଁ, ଭିତରେ ଆଉ ଥରେ ଚେକିଂ। ଆରେ ୟାର, ଏଇଟା ହେଉଛି ଆମର ଏଣ୍ଟ୍ରି। ତ ଏଇଠି ବାବା ଠିଆ ଏଇସବୁ ଜିନିଷ ଦେଖୁଛନ୍ତି। ବାକି ଏଇଟା ସବୁ ହିଷ୍ଟ୍ରି, କେମିତି ଭିକ୍ଟୋରିଆ ପ୍ୟାଲେସଟା ବନା ହେଇଥିଲା, ସବୁ ମଜଦୁର ମାନେ କେମିତି ବନଉଛନ୍ତି ଏଠି। ତ ଇଏ ହେଉଛନ୍ତି Queen Mary. Construction of Victoria Memorial Hall, ସବୁ ସେ ସେମ୍ ଜିନିଷ ରଖା ହେଇଛି। ବାକି ଇଏ ହେଉଛି ଆମ କିଙ୍ଗ ଜର୍ଜ ଫାଇଭଙ୍କର ମୂର୍ତ୍ତି। ଏଇଟା ହେଉଛି ଏନଫିଲ୍ଡ ଗନ୍। ଦେଖିପାରିବେ, date of manufacturing 1865 to 68।
ଏଇ ଯୋଉ ଏଇଟା ଯୋଉ ଡ୍ରେସଟା ହଉଛି ତାତିଆ ତୋପେର, ହେଲା। ତାତିଆ ତୋପେର ଡ୍ରେସ୍। ଏଇଟା ହଉଛି ଇଣ୍ଡିଆନ ରିଭୋଲ୍ଟର ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଯୋଉଟା ହେଇଥିଲା 1857ରେ। ତାନ୍ତିଆ ତୋପେ ତାର ଗୋଟେ ହିରୋ ଆକ୍ଚୁଆଲି। ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି। ସେ ତାର ଡ୍ରେସ୍ ଆଉ ତାର ହେୟାର ଗୋଟେ ଲକ୍ କରି ରଖାହେଇଛି।
ଏଇଟା ହେଉଛି ସେଇ ମଡେଲଟା ଯେବେ ଭିକ୍ଟୋରିଆ ପ୍ୟାଲେସ୍ ବନା ହେଲା, which is made by W Emerson.
ଏଇଟା ହେଉଛି ମନୁମେଣ୍ଟଟା ଯୋଉ ଦେଖୁଛ, ଏଇଟା ବଡ଼ ପୋଷ୍ଟରଟା ଗୋଟେ ମନୁମେଣ୍ଟ ଭଳିଆ। ଏଥିରେ Prince of Wales, Sir Alfred Royal ଆଉ ଇଏ ଆଉ ଜୟପୁର ମହାରାଜ ମିଶିକି ଯାଉଛନ୍ତି ହାତୀ ଉପରେ ବସିକି ପ୍ରସେସନରେ। ତାଙ୍କର ଜଷ୍ଟ ପଟ୍ଟଚିତ୍ରଟା। ଏଇଟା ହେଉଛି କିଙ୍ଗ ଏଡୱାର୍ଡ 7, 1905ରେ କୁଇନ୍ ଭିକ୍ଟୋରିଆଙ୍କୁ ଏଇଟା ଗୋଟେ ଗିଫ୍ଟ କରିଥିଲେ। ସେ ଏଇଥିରେ ଇନଷ୍ଟ୍ରୁମେଣ୍ଟରେ ସେଟା ମିଷ୍ଟର ଆଣ୍ଡରସନ୍ ଜଣଙ୍କ ପାଖରୁ, ମିସେସ୍ ଆଣ୍ଡରସନ୍ ବୋଲିକି, ତାଙ୍କ ପାଖରୁ ଏଇଟା ପିଆନୋଟା ଶିକ୍ଷା କରୁଥିଲେ, ଟ୍ୟୁସନ୍ ହେଉଥିଲେ ପିଆନୋରେ। କୁଇନ୍ ଭିକ୍ଟୋରିଆ ହେଲା।
ତ ଏଇଟା ଗୋଟେ model of sailing ship in 19th century.
ଏଇଟା ହେଉଛି କ'ଣ କି ଏଇଟା ଗୋଟେ ସିପ୍ର ମଡେଲ, ଯୋଉଟା କି ଇଷ୍ଟ ଇଣ୍ଡିଆ କମ୍ପାନୀ ୟୁଜ୍ କରୁଥିଲା ମର୍ଚାଣ୍ଟ ସିପ୍ ହିସାବରେ।
ସୋ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ ହିଷ୍ଟ୍ରି ବହୁତ ଲମ୍ବା ଅଛି। ଆଉ ଏତିକି ତ ମୁଁ ଜାଣିଛି କି ଇଷ୍ଟ ଇଣ୍ଡିଆରୁ ହିଁ ଇଂରେଜମାନେ ଇଣ୍ଡିଆକୁ ଏଣ୍ଟ୍ରି କଲେ ଫର୍ଷ୍ଟ ଟାଇମ୍ ପାଇଁ। ସେମାନେ ଆଜ୍ ଟ୍ରେଡ଼ିଂ ଆଉ ମର୍ଚାଣ୍ଟ କାମ ପାଇଁ ସେମାନେ ଏଇ ସିପ୍ଟାକୁ ୟୁଜ୍ କରନ୍ତି ନବା ଆଣିବା କରିବା ପାଇଁ from England to India. ତ ଆଗକୁ ବଢ଼ିବା। ଏଇଟା ହେଉଛି କୁଇନ୍ ଭିକ୍ଟୋରିଆଙ୍କର ଷ୍ଟାଚୁ। ଆଉ ଟିକେ କହିଲ, ଏସବୁ କ'ଣ କ'ଣ ସବୁ ଅଛି?
ନା, ଏଗୁଡ଼ା ସବୁ ଯେତେକ ଡିସପ୍ଲେ ବୋର୍ଡ଼ କରାହେଇଛି, ପାର୍ଟିସନ୍ ବେଳକୁ ଯେଉଁ ଟାଇପ୍ର ଯେଉଁ ହେଇଥିଲା, ଦଙ୍ଗା ସବୁ ହେଇଥିଲା, ସେଇ ସମୟର ଭିଡ଼ିଓ ଗୁଡ଼ାକ, ମାନେ ହରର ସିନ୍ ସବୁ ଭଳିଆ ଲେଖା ହେଇଛି। ଅଲରେଡ଼ି ପାର୍ଟିସନ୍ ହରର ବୋଲି ଲେଖା ହେଇଛି, ମେନସନ୍ ବି ହେଇଛି, Partition Horrors Remembrance Day, August 1947। ତେଣୁ ତାର ହଁ, ତାର ସବୁ ଡିଟେଲ୍ସ ଗୁଡ଼ାକ ସେ ଭିଡ଼ିଓର ସବୁ ଅଲରେଡ଼ି ଏଗୁଡ଼ା ସବୁ ଡିସପ୍ଲେ କରାହେଇଛି।
14 ଅଗଷ୍ଟ ନା?
ଗୋଟେ ପ୍ୟାଥେଟିକ୍ ସିନ୍ ହେଇଥିଲା ସେ ସମୟରେ, ସେଗୁଡ଼ା ସବୁ ଡିସପ୍ଲେ ହେଇଛି। ତ ଡିସପ୍ଲେ ଆପଣ ଦେଖୁଛନ୍ତି ସବୁ ସେଇଆ। ଆଉ ଏଥିରେ ସବୁ କ'ଣ ମାନେ କେଉଁ କ'ଣ ପାର୍ଟିସିପେସନ୍ କରିଥିଲେ, ସେମାନଙ୍କ ରୋଲ୍ କ'ଣ, ସେଇମାନେ ସେଇଟା ବି ଏଠି ଶୋ କରାହେଇଛି।
ତ ଏପଟେ କ'ଣ ଅଛି ଦେଖିବା।
ଏଇ ଯେଉଁ ଗନ୍ଟା ଥୁଆ ହେଇଛି, ଏଇଟା ହେଉଛି 18 ସେଞ୍ଚୁରୀ ଗନ୍ ଯେଉଁଟା ଡିସପ୍ଲେ ହେଇଛି। ଏଇଟା ସିରାଜଉଦ୍ଦୌଲା ଆଉ ଫ୍ରେଞ୍ଚ ଟ୍ରୁପ୍ସ ମିଶିକି ୟୁଜ୍ କରୁଥିଲେ ଯେତେବେଳେ ବ୍ୟାଟଲ୍ ଅଫ୍ ପଲାସି ହେଇଥିଲା ଇଂରେଜମାନଙ୍କ ସାଙ୍ଗରେ। ରବର୍ଟ କ୍ଲାଇଭ୍ ଥିଲେ ଇଂରେଜର କଲୋନିଆଲ, ହେଲା, କର୍ଣ୍ଣେଲ ସିଜ୍ କରିଥିଲେ ପଲାସି ଯୁଦ୍ଧରେ ସିରାଜଉଦ୍ଦୌଲାକୁ ହରାଇଲା ପରେ।
Iron cover inlaid with gold. ଏସବୁ ରାଇଫଲ ଗୁଡ଼ା ନାଇଁ? ଏ ବନ୍ଧୁ ଗୁଡ଼ା ଦେଖିଲ, ସାଇଜ ଦେଖିଲ। ହଁ।
ଇଂରେଜ ମାନେ ୟୁଜ୍ କରୁଥିଲେ ଯେତେବେଳେ, ଇଂରେଜ ମାନେ ୟୁଜ୍ କରୁଥିଲେ ଏଗୁଡ଼ା ସବୁ। ଆରେ, ଖଣ୍ଡା ସାଇଜ୍ ଗୁଡ଼ା କାଣା ଦେଖିଲୁ, ପୁରା କେଡ଼େ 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 ଖଣ୍ଡା।
ହଁ, ଦେଖୁଛି।
ଏଟା ଷ୍ଟ୍ରେଟ୍ ଖଣ୍ଡା ଗୁଡ଼ା ଦେଖ, ସାଇଡ଼୍ ଖଣ୍ଡା ଗୁଡ଼ାକ ମାନେ ସବୁ ଆଇରନ୍ରେ ତିଆରି। କେମିତି ଆକୁ ଧରିକି ଜଣେ ବୁଲେଇ ପାରୁଥିଲା ସେ ଲୋକ ସେତେବେଳେ?
କେଜାଣେ।
ଏଗୁଡ଼ା ସବୁ ଯେଉଁ ଫ୍ରିଡ଼ମ୍ ଫାଇଟରଙ୍କ ଯେଉଁ ପୋର୍ଟ୍ରେଟ୍ ଦେଇଛି ଉପରେ, ତାର ତଳେ ତାଙ୍କ ଡେସ୍କ୍ରିପସନ୍ଟା ଅଛି, ଯେତକ ହେଉଛନ୍ତି ଫ୍ରିଡ଼ମ୍ ଫାଇଟର। ଏପଟେ ଗୋଟେ ଗନ୍ ଅଛି କାନା ଦେଖିବା। ଏଇଟା ହେଉଛି ଗୋଟେ ବ୍ରାସ୍ ଗନ୍, ମହାରାଜା କୃଷ୍ଣଚନ୍ଦ୍ର ରାୟଙ୍କର। ସିଏ କରିଥିଲେ ଏଇଟାକୁ। ଆକ୍ଚୁଆଲି ତାଙ୍କର ଯିଏ ତିଆରି କରିଥିଲା ତା ନାଁ ହେଉଛି କିଶୋର ଦାସ କର୍ମକାର, ଗୋଟେ ବ୍ଲାକ୍ ସ୍ମିଥ୍ ଗୋଟେ ତିଆରି କରିଥିଲା, କମାର। ଏଇଟା ବ୍ୟାଟଲ୍ ଅଫ୍ ପଲାସିରେ ଏଇଟା ୟୁଜ୍ କରାହେଇଥିଲା।
ଏସବୁ କ'ଣ ଭେରାଇଟି ପ୍ରକାର ଷ୍ଟାମ୍ପ ଅଛି। ଓହୋ। ଆରେ, ଏଠି କ'ଣ ନର୍ଗିସ୍ ମ୍ୟାଡ଼ାମ୍ ବି ଅଛନ୍ତି। ତ ଏଇଟା ଆମ ଲାଷ୍ଟ ହଲ୍କୁ ଆମେ ଯାଉଛୁ।
ଏଇଟା ସବୁ ଭେରାଇଟି କ୍ୟାମେରା, ଲେଫ୍ଟ ସାଇଡ଼ରୁ ଆରମ୍ଭ କରି ସବୁ ଏ ଡାମଲର କ୍ୟାମେରା, ସେଲସ୍ ରସ୍ ଆଣ୍ଡ କ୍ୟାମେରା, ଏସବୁ ଭେରାଇଟି କ୍ୟାମେରା। ବୁଟ୍ ହେଉଛି ସେଲସ୍ ବୁଟ୍ସ।
ଇଏ ହେଉଛନ୍ତି ଭିକ୍ଟୋରିଆ ସେଲା, ଆଉ ସେ ହିଁ ସେସବୁ କ୍ୟାମେରା ବଗେରା ସବୁ ୟୁଜ୍ କରୁଥିଲେ।
ଯେତେକ ଫଟୋଗ୍ରାଫ ଅଛି ହଲ୍ ଭିତରେ, ସବୁ ଯାକ ହିମାଳୟରେ ଫଟୋ ସବୁ ଫଟୋ ଉଠେଇଥିଲେ। ସିଏ ହେଉଛନ୍ତି ଯେଉଁ ଭିକ୍ଟୋରିଆ ସେଲା, ସେ ତାଙ୍କର ଯେତେ ଫଟୋଗ୍ରାଫି ଟୋଟାଲ୍ ଆସିଛି ଏଇଠି। ଆଉ ପ୍ରଥମରୁ ଯେଉଁ ଆମେ କ୍ୟାମେରା ଚାରିଟା ଦେଖେଇଲୁ, ସେ ସବୁ ଯାକ ଭିକ୍ଟୋରିଆ ସେଲାଙ୍କର। ସେ ଟୋଟାଲି ଫଟୋଗ୍ରାଫ ଟୋଟାଲ୍ ହିମାଳୟର ସବୁ ଉଠେଇଛନ୍ତି। ଟୋଟାଲ୍ ଯେତିକି ହଲ୍ରେ ଡିସପ୍ଲେ ହେଇଛି, ହିମାଳୟ, କାଞ୍ଚନଜଙ୍ଗା ଏଗୁଡ଼ା ସବୁ। ଏସବୁ ସେଇ ହିମାଳୟାନ ରେଞ୍ଜ, ମାଉଣ୍ଟେନ୍ ରେଞ୍ଜର ଫଟୋଗ୍ରାଫ। ତା ଭିତରେ ଯେଉଁ ମଝିରେ ଗୋଟେ ଗୋଟେ ଅଛନ୍ତି ସ୍ପଟ୍ରେ ଠାକୁର ଫାକୁର ଅଛନ୍ତି, ଘର, ସେଗୁଡ଼ାକର ଫଟୋ ସେ ଉଠେଇଛନ୍ତି। ଟୋଟାଲ୍ ଫଟୋଗ୍ରାଫି ତାଙ୍କର।
ବାହାରକୁ ଏବେ ଆସିଗଲୁ ମ୍ୟୁଜିୟମରୁ। ଏବେ ଯିବା ବାହାରକୁ, ଟିକେ ଗାର୍ଡେନ ଫାର୍ଡେନଟା କୋଉଠି ଅଛି ଦେଖିବା। ମେହେଲଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ମେହେଲଟା। ତ ଏଇଠି ଦେଖିପାରୁଥିବେ, ଏଇସବୁ ଏଇଠି ଗୋଡ଼ି କି ଯୋଉଟା ଆମେ ପେବଲ୍ସ କହୁ, ଏଇଟା ସବୁ ଟୋଟାଲ ଚାରି ଜାଗାରେ ପୁରା ଆଙ୍କର ପକା ହେଇଛି, ଚାରିଆଡ଼େ ପକା ହେଇଛି, କି ବର୍ଷା ହେଲେ କି ମାଟି ବଗେରା ନ ଭେଦିବ, କି ବେସିକାଲି ବର୍ଷା ସମୟରେ କାଦୁଅ ବଗେରା ନ ହବା ପାଇଁ। ଆଉ ଖାଲି ପାଦରେ ଆପଣ ଚାଲିଲେ ଆପଣଙ୍କର ଗୋଟେ ଆକ୍ୟୁପ୍ରେସର ଭଳିଆ କାମ କରିବ। ତ ଏଗୁଡ଼ା ସବୁ ଗାର୍ଡେନ ଭିତରେ ଆସିଲା ବେଳେ ମୁଁ ଦେଖିନଥିଲି। ତ ଇଏ ହେଉଛି ଆମର ଷ୍ଟାଚୁ ଅଫ୍ କୁଇନ୍ ଭିକ୍ଟୋରିଆ। ତ କୋଲକାତା ଆପଣ ଯେବେ ବି ଆସୁଛନ୍ତି, ଭିକ୍ଟୋରିଆ ମେମୋରିଆଲକୁ ନିହାତି ଆସନ୍ତୁ। ଟ୍ରାଇପଡ଼ଟା ନେଇ ଆସିଲି ଆଉ ଏବେ ବୁକ୍ କରୁଛୁ ଉବରଟା, ଗାଡ଼ି ଆସୁ ଏବେ। ତାପରେ ଆମେ ଭାବୁଛୁ ଯିବୁ ବୋଲି ଆଲିପୁର ଜେଲ୍ ମ୍ୟୁଜିୟମ। ଏମିତିଆ ବସ୍ ଆପଣ ଦେଖୁଛନ୍ତି, ଏଇଟା ହେଉଛି କୋଲକାତାର ଲୋକାଲ ବସ୍, ଯେମିତି ଆମର ଭୁବନେଶ୍ୱରରେ ମୋ ବସ୍, ମୋ ବସ୍ ତ ନୁହଁ, ଆମ ବସ୍। ଏଠାକା ବସ୍ ଗୁଡ଼ା ବହୁତ ପୁରୁଣା, ମାନେ କୋଉ ଅମଳର ବସ୍ ଆମର ତ ଆପଣ ଦେଖିବାକୁ ବି ପାଇବେନି, ଏଇଭଳିଆ ଗୋଟେ ବି ବସ୍ ଦେଖିବାକୁ ପାଇବେନି। ଆମର ଭୁବନେଶ୍ୱରରେ ବସ୍ ଯୋଉଟାକି ଆମର ପୁରୁଣା ଅଶୋକ ଲେଲାଣ୍ଡର, ସେଇଭଳିଆ ମ୍ୟାକ୍ସିମମ୍ ସେତିକି ପୁରୁଣା ବସ୍ ଅଛି। ଆଉ ୟାଠୁ ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ଏତେ ପୁରୁଣା ବସ୍ ଆଉ ନାହିଁ। ତ ଏଇଟା ହେଉଛି ମ୍ୟାପ୍ ଅଫ୍ ଆଲିପୁର ମ୍ୟୁଜିୟମର। ଭିତରକୁ ତ ଆସିଗଲୁଣି, ଏବେ ଚେକିଂ ଚାଲିଥିଲା ବଗେରା। ମୋ ବ୍ୟାଗ୍ ବି ଡିପୋଜିଟ୍ କଲି, ଟୋକେନ୍ ଦେଲେ। ସବୁଆଡ଼େ ଏତେ ଷ୍ଟ୍ରିକ୍ଟ ଚେକିଂ, ମାନେ ଆଉ କ'ଣ କରିବ। ଟ୍ରାଇପଡ଼ଟା ଆଣିଥିଲି ରେକର୍ଡ଼ିଂ କରିବା ପାଇଁ, ସେ ତାକୁ ହିଁ ଆଲାଉ କରୁନାହାନ୍ତି। ଏମିତି ଟ୍ରାଇପଡ଼ ବମ୍ ଫିଟିଂ କରିକି ଆଣି ଏଇଠି ଫୁଟେଇ ଦେବି ତ। Street number 6, gallows उर्फ फांसी का फंदा।
वाह, क्या एक्टिंग कर रहा है!
କଣ୍ଡେମନେସନ ରୁମ୍। ଏଇଟା ସବୁ ସେଲ୍ ଗୁଡ଼ା।
ଏଇଟା ସାର୍ ଦିନେଶ ଗୁପ୍ତା।
ଓହୋ, ତ ଏଇଟା ହେଉଛି ଦିନେଶ ଗୁପ୍ତାଙ୍କର ସେଲ୍, ଏଠି ରହୁଥିଲେ ସେ। ଭିତରକୁ ଆଲାଉ ନାହିଁ ତ ଚେନ୍ ବାନ୍ଧିଛନ୍ତି। ତ କବ୍ଜାଟା ସବୁ ଦେଖିପାରିବେ କେମିତି ହେଇଛି ଏଗୁଡ଼ା ସବୁ।
ବାହାରେ ହାତ ପହଞ୍ଚିବନି, କେବେ ବି ଗଦା ବି ପହଞ୍ଚିବନି। ଆଉ ଏଇଟା ତାଙ୍କର ବେଡ୍, ଭିତରକୁ ନେଉଛୁ। ତ ଏଇଟା ହେଉଛି ତାଙ୍କର ବେଡ୍, ଆଉ ସେଇ ଜାଗାରେ ସେମାନେ ବସିକିରି ନମ୍ବର 2 କରିବେ। ଜେଲ୍ ଗୁଡ଼ା ସେ ସମୟରେ ଏମିତି ହେଉଥିଲା। ଏଇଟା ଦେଖୁଥିବେ, ଏଇଟା ହେଉଛି ବେଡ୍ ଶୋଇବା ପାଇଁ। ଆଉ ଏଇଟା ଆକ୍ଚୁଆଲି ତା କମ୍ପାରେଟିଭଲି ବଡ଼ ସେଲ୍ ନାଇଁ କି, 2 ଜଣ ରହିବା ପାଇଁ ଏଠି। ଏଇଟା ହେଉଛି ସେ ଫାଶୀ କା ଫନ୍ଦା। ଏଇଟା ହେଉଛି ଅଟୋପ୍ସି ରୁମ୍। ତ ଏଇଠି ବେସିକାଲି ଯେଉଁମାନଙ୍କୁ ଫାଶୀ ଦିଆ ହୁଏ, ତାଙ୍କରି ଡେଡ୍ ବଡିଟାକୁ ଏଇଠି ଏକ୍ସାମିନ୍ କରାହୁଏ, ପୋଷ୍ଟମର୍ଟମ ଭଳିଆ। ଆଉ ଏଇଠି ସବୁ ଦେଖିପାରିବେ, ନାଁ ଗୁଡ଼ା ସମସ୍ତଙ୍କ ଲେଖା ହେଇଛି ଯେଉଁମାନଙ୍କୁ ଫାଶୀ ଦିଆଯାଇଥିଲା। Kanailal Datta on 10th November 1908, Satyendra Nath Bose 21st November 1908, Charu Chandra Bose 19th March 1909, Birendranath Datta Gupta 21st February 1910, Gopinath Saha Gopi Mohan Urf 1st March 1924, Pramod Ranjan Chaudhary 28th September 1926, Ananta Hari Mitra on 28th September 1926, Ramakrishna Vishwa 2nd March 1932, Dinesh Gupta 7th July 1931, and the last Dinesh Majumdar 9th June 1934. ଏଇଟା ହେଉଛି ସେଇ ଗ୍ୟାଲୋସ୍, ଯୋଉଟା କି ଫାଶୀ କୁଣ୍ଡ। ତ ଏଇଠି ପ୍ରିଜନର ମାନଙ୍କୁ ଫାଶୀ ଦିଆ ହୁଏ ଏ ଜାଗାରେ, ଦେଖିପାରୁଥିବେ। ୟାରି ଆଗରେ ଅଛି ସେଇ ଅଟୋପ୍ସିଟା। ତ ଏବେ ଆମେ ସବୁ ସେଲ୍କୁ ଯିବା, ଯୋଉ ସେଲ୍ରେ କିଏ କିଏ ରହୁଥିଲେ ମୁଁ କହିଦଉଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବି ଏଠି ରହୁଥିଲେ। ତାପରେ ବିଧାନ ଚନ୍ଦ୍ର ରୟଙ୍କ ସେଲ୍, ଚନ୍ଦ୍ରରଞ୍ଜନ ଦାସଙ୍କ ସେଲ୍, ତାପରେ ଯତୀନ୍ଦ୍ର ମୋହନ ସେନଗୁପ୍ତା ସେଲ୍। ତ ଏଇଭଳିଆ ମୋଷ୍ଟଲି ସେଲ୍ ଗୁଡ଼ା ସବୁ। ସୋ ଏଇଟା ହେଉଛି ସେଇ ଡକ୍ଟର ବି.ସି. ରୟଙ୍କର ସେଲ୍। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସେଲ୍ ହେଉଛି ଉପରେ। ତ ଏଇ ସେଲ୍ ହେଉଛି ଯତୀନ୍ଦ୍ର ମୋହନ ସେନଗୁପ୍ତାଙ୍କ ସେଲ୍।
ଦେଶପ୍ରିୟ କୁହାଯାଏ ଯତୀନ୍ଦ୍ର ମୋହନ ସେନଗୁପ୍ତାଙ୍କୁ। ଇଏ କାଲକାଟା ମ୍ୟୁନିସିପାଲ କର୍ପୋରେସନ ମେୟର ଥିଲେ ଇଏ। ତାଙ୍କ ଲାଇଫ ଲଙ୍ଗ ପୁରା ଜେଲରେ କଟିଛି। ସେ ଲାଷ୍ଟକୁ 1933ରେ ରାଞ୍ଚି ପ୍ରିଜନରେ ହିଁ ତାର ଡେଥ୍ ହେଇଗଲା। ଚିତ୍ତରଞ୍ଜନ ଦାସ ଯେତେବେଳେ ଥିଲେ ମେୟର ପରେ, ତାଙ୍କ ଡେଥ୍ ପରେ ଇଏ ହେଇଥିଲେ President of Bengal Swaraj Party. ବନ୍ଧୁ ଚିତ୍ତରଞ୍ଜନ ଦାସ, ସେ ଜେଲ୍ ଏଇଟାକୁ ସେଲ୍ ନମ୍ବର 8ରେ ତାଙ୍କୁ ରଖା ହେଇଥିଲା। ସିଏ ଫ୍ରିଡ଼ମ୍ ମୁଭମେଣ୍ଟର ବହୁତ ବଡ଼ ଗୋଟେ ଥିଲେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ବି ହେଇଥିଲେ। ସେ ସ୍ୱରାଜ ଦଳ ଗୋଟେ ନ୍ୟୁ ପାର୍ଟି ଗୋଟେ ଘରେ ସେତେବେଳେ ଗଢ଼ିଥିଲେ ସ୍ୱରାଜ ଦଳ ବୋଲିକି, ମୋତିଲାଲ ନେହେରୁ ସାଙ୍ଗରେ ମିଶିକିରି। ତାଙ୍କ ମେନ୍ ଏମ୍ ଥିଲା ସ୍ୱରାଜ ବା ସେଲ୍ଫ ରୁଲ୍ ଫର୍ ଇଣ୍ଡିଆ। ନେତାଜୀ ସୁଭାଷ ବୋଷଙ୍କର ଏଇଟା ସେଲ୍। ସେ 1930ରେ ଜାନୁଆରୀରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏଠିରେ ଥିଲେ। ସିଭିଲ୍ ଡିସୋବିଡ଼ିଏନ୍ସ ଚାର୍ଜରେ ସେ ତାଙ୍କୁ ଆରେଷ୍ଟ କରାହେଇଥିଲା। କଂଗ୍ରେସ ଲିଡର ମାନେ ଲଜ୍ଡ ଇନ୍ ସେଣ୍ଟ୍ରାଲ ଜେଲରେ ସିଭିୟରଲି ବିଟେନ୍ ୱିଥ୍ ଲାଠିସ୍। କଂଗ୍ରେସ ଲିଡରମାନଙ୍କୁ ଯେଉଁ ବାଡ଼ା ହେଇଥିଲା ଜେଲର ମାନଙ୍କ ଷ୍ଟାଫ୍ ମାନଙ୍କ ଦ୍ୱାରା, ସେ ସେଠି ମାନେ ଟିକେ ଷ୍ଟ୍ରାଇକ୍ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଟିକେ ଆରେଷ୍ଟ କରାହେଇଥିଲା। ଆଉ ସେ ଯେଉଁ ଆରେଷ୍ଟ ଭିତରେ ତାଙ୍କୁ ହେଡ଼୍ ଇଞ୍ଜୁରି ଆସିଥିଲା, ତାଙ୍କୁ ବାଡ଼େଇଥିଲେ ଏମାନେ। ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ସେ ଲେଡ୍ କରୁଥିଲେ Western powers during World War II।
ସେମାନେ ଆକ୍ଚୁଆଲି କହିଲେ କେତେ ଷ୍ଟ୍ରଗଲ୍ କରିଛନ୍ତି ଏମାନେ ସବୁ। ଆଉ ଏମାନଙ୍କ କାହାଣୀ ବିଷୟରେ ଶୁଣିଲେ ନା ମନଟା ମାନେ ବହୁତ ବାଧା ଲାଗୁଛି। ବହୁତ କଷ୍ଟ ପାଇଛନ୍ତି ଏମାନେ, ଯାହା ପଛେ କୁହନ୍ତୁ, ବହୁତ କଷ୍ଟ ପାଇଛନ୍ତି ଏମାନେ। ଆମେ ତ ଏଇଠି ଗୋଟେ ମ୍ୟୁଜିୟମ୍ ଭଳିଆ ଭାବିକି ବୁଲିକି ପଳେଇ ଯାଉଛୁ, କିନ୍ତୁ ଅରିଜିନାଲି ସେମାନେ କେତେ କଷ୍ଟ ଆଉ କେତେ ପେନ୍ ସହିଥିବେ, ତାର ଇମାଜିନେସନ୍ ଆମେ ଜୀବନରେ କେବେ ବି କରିପାରିବୁନି। ଏଇଟା ହେଉଛି ନେହେରୁଜୀଙ୍କର ସେଲ୍। ଏଇଠି ଗୋଟେ ପ୍ରତିମୂର୍ତ୍ତି ଥୁଆ ହେଇଛି ଇନ୍ଦିରା ଗାନ୍ଧୀଙ୍କର, ଯିଏ ଯେବେ ସେ ତାଙ୍କର ବାପାକୁ ଦେଖିବାକୁ ଆସୁଥିଲେ ଏ ସେଲ୍ ଭିତରକୁ।
ଏଇଟା ହେଉଛି ନେହେରୁଙ୍କ ସେଲ୍। ଇଏ ଆମର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର, ସିଏ ଆ ଭିତରେ ଥିଲେ, ସେଲ୍ରେ ରଖାହେଇଥିଲା। ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟରେ ପାର୍ଟିସିପେସନ୍ କରିଥିଲେ ବୋଲି 80 ଦିନ ପାଇଁ ରଖାହେଇଥିଲା ଏଠି। ତାଙ୍କ ଇନ୍ଦିରା ଗାନ୍ଧୀ ବି ତାକୁ ଆସୁଥିଲେ ଦେଖିବା ପାଇଁ। ସେତେବେଳେ ଇନ୍ଦିରା ଗାନ୍ଧୀ ଆସୁଥିଲେ, କିନ୍ତୁ 15 ଦିନରେ ଆସୁଥିଲେ ତ ୱାନ୍ସ, 20 ମିନିଟ୍ ପାଇଁ ତାଙ୍କୁ ଭେଟ ହେଉଥିଲା। ସେଇ ଗଛ ମୂଳେ, ଯେଉଁ ଫ୍ରଣ୍ଟ ଗଛ ମୂଳେ ବସିଛନ୍ତି, ସେଇଠି ଇନ୍ଦିରା ଗାନ୍ଧୀଙ୍କ ମୂର୍ତ୍ତି ଯେଉଁଠି ଆପଣ ଦେଖୁଛନ୍ତି, ତାଙ୍କ ସାଇଡ଼୍ ସେ ବସିକି ବାପ ଝିଅ କଥାବାର୍ତ୍ତା ହେଉଥିଲେ ସେ ତାଙ୍କ ଭିଜିଟ୍ ବେଳେ। ସେ କିନ୍ତୁ ଥିଲେ 80 ଡେଜ୍।
ମାନଙ୍କ ଲାଇଫ୍ ଇନ୍ ଆଣ୍ଡାମାନ, ଯୋଉଠି ସେଲୁଲାର ଜେଲ୍ ଥିଲା, ଏବେ ସେଇଠି ଆମେ ଯାଉଛୁ ଦେଖିବାକୁ। ତ ଏଠି ମେନଲି ବରିନ୍ଦ୍ର କୁମାର ଘୋଷ, ଉଲ୍ଲାସକା ଦତ୍ତା ଓ ହେମାଚନ୍ଦ୍ର କାନ ରହୁଥିଲେ ଆଣ୍ଡାମାନରେ।
ତ ଏଇଠି କିଛିଟା ଫଟୋସ୍ ଦେଖିପାରୁଥିବେ, ସେ ସେବାଗାର ଜେଲ୍ କେମିତି ଥିଲା ଆଉ ଏବେ ବି ମେଣ୍ଟେନ୍ କରିଛନ୍ତି ଆଣ୍ଡାମାନର ଗଭର୍ଣ୍ଣମେଣ୍ଟ। ଏଠି ତାଙ୍କ ଷ୍ଟାଚୁ ଥୁଆ ହେଇଛି ତିନି ଜଣଙ୍କର। ସେମାନେ କେମିତି କାମ କରୁଥିଲେ ଦେଖନ୍ତୁ। ତାଙ୍କର ଡେଥ୍ ବି ଏଇ ଜେଲ୍ରେ ହିଁ ହେଇଥିଲା। ତାଙ୍କର ବହୁତ ବ୍ରୁଟାଲ ଭାବରେ ତାଙ୍କୁ ଟର୍ଚର କରୁଥିଲେ ଆଉ କୁକୁର ବିଲେଇ ଭଳିଆ ଖଟଉଥିଲେ ତାଙ୍କୁ ଏପଟେ ଆଣ୍ଡାମାନରେ। ଆଉ ଏତେ ଟର୍ଚର କଲେ ମଣିଷ କେତେ ଦିନ ବଞ୍ଚିବ? ପ୍ରିଜନର୍ସ ମାନେ କେମିତି ରହୁଥିଲେ ଥରେ ଦେଖିଦେବା। ଏଇଭଳିଆ ସେମାନେ ସେଭିଂ ବଗେରା ହେଉଥିଲେ, ତାଙ୍କୁ ଅନେଇକି ଜଣେ ପୋଲିସ ନିହାତି ସବୁବେଳେ ଠିଆ ହେଉଥିଲା। ବହୁତ ରିଅଲିଷ୍ଟିକ୍ ଲାଗୁଛି। ଉଫ୍ ବାବାରେ, କୋଉ ଭଳିଆ ଟର୍ଚର! ଜଣେ ଚାବୁକରେ ତାକୁ ବାଡ଼ଉଛି, ସେ ଜାଗାର ପ୍ରତିମୂର୍ତ୍ତି। ମୁଁ ଏଠି କେତେ ଥର ଆସି ଚମକି ପଡ଼ିଲିଣି ମୁଁ ନିଜେ ଜାଣିନି, କାରଣ ଏଗୁଡ଼ା ମୂର୍ତ୍ତି ଗୁଡ଼ା ସବୁ ରିଅଲ୍ ଭଳିଆ ଲାଗୁଛି। ଦେଖନ୍ତୁ ଥରେ, ସବୁ ରିଅଲ୍ ଲାଗୁଛି। ମୋତେ ସତରେ ଲାଗିଲା ରେକର୍ଡ଼ିଂ କଲାବେଳେ କିଏ ଗୋଟେ ଅନେଇଛି ବୋଲି, ମୁଁ ଫଟକେ ଚମକି ପଡ଼ିଲି। ତାପରେ ମାନେ କି ବିକଳ ଅବସ୍ଥା। ତନ୍ତକାଲ ୱେଭିଂ ରୁମ୍ରେ ସବୁ ପ୍ରିଜନର୍ସ ମାନେ ଗୁଣାଗୁଣି କାମ କରୁଥିଲେ। ଏ ଜଣେ ପୋଲିସ ମାନେ ଯେମିତି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଆଙ୍କୁ କାମ କରିବାକୁ, ଏ ତନ୍ତମାନେ ସବୁ ବସିଛନ୍ତି ଏମିତି ଏଇଭଳିଆ ମାନେ କାମ କରୁଥିଲେ। ଆଉ ବାକି ଏସବୁ ତାଙ୍କର ମେସିନ୍ ଗୁଡ଼ା ସବୁ ଥୁଆ ହେଇଛି, ଦେଖିପାରୁଥିବେ ପୁରା ଲାଇନ୍ ହେଇକି ପଛ ପର୍ଯ୍ୟନ୍ତ। ସେ ସବୁ ଜିନିଷ ଦେଖିକି କେମିତି କେମିତି ଗୋଟେ ନେଗେଟିଭ୍ ଭାଇବ୍ ଆସୁଛି। ମାନେ ଆମେ ଖାଲି ବୁଲିବାକୁ ଆସିଛୁ, ଜିନିଷ ଦେଖିବାକୁ ଆସିଛୁ, ଏତିକି ଜିନିଷ ଦେଖିକିରି ମୁଣ୍ଡ ଖରାପ ହେଇଗଲାଣି। ମାନେ ଭାବନ୍ତୁ ସେମାନେ କେମିତି ରହୁଥିବେ ଏସବୁ ଜାଗାରେ। ମାନେ ଗୋଟେ କ୍ଲୋଜ୍ ରୁମ୍, ନା ଝରକା ଅଛି, ଝରକା ଯାଇକି ପୁରା ଉପରେ ଗୋଟେ ବକଟେ, ମାନେ କାହାକୁ ଦେଖିବା ନାହିଁ, ଶୁଣିବା ନାହିଁ, କିଛି ନାହିଁ, କାହା ସାଙ୍ଗେ ଦିନ ସାରା କଥାବାର୍ତ୍ତା ନାହିଁ। ଖାଇବା ଚାକରଙ୍କ ଭଳିଆ ଆସି ଏମିତି ଫୋପାଡ଼ି ଦେବେ, ସେଥିରୁ ଏମିତି ମୂଲିଆ ଭଳିଆ ଜିନିଷ ସବୁ କରି ଖଟେଇବେ। ତା ବାଦେ ଟର୍ଚରଙ୍କ ନାଁରେ ଏମିତି ମୂଲିଆ ଭଳିଆ ଖଟେଇବେ, ପୁଣି ତାପରେ ବାଡ଼ାବାଡ଼ି। ବାକି ଏଠି ରାତିରେ ସତ୍ୟଜିତ ରାୟଙ୍କର ସବୁ ଲାଇଟ୍ ଶୋ ହୁଏ। ତାଙ୍କରି ସବୁ ପୁରୁଣା ପୁରୁଣା ଫିଲ୍ମସ୍ ଯେଉଁମାନେ ସେ ଡାଇରେକ୍ଟ କରିଥିଲେ, ଫଟୋଗ୍ରାଫି କରୁଥିଲେ କି ଡାଇରେକ୍ଟ କରୁଥିଲେ, ସୁଟ୍ କରୁଥିଲେ, ତାରି ସବୁ ଜିନିଷ ରାତିରେ ଲାଇଟ୍ ଶୋ ଭାବରେ ସେମାନେ ଦେଖାନ୍ତି। ଆସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଭିଡ଼ିଓ ଏଡ଼ିଟିଂ କଲାବେଳେ କେତେବେଳେ ମୁଁ ଶୋଇପଡ଼ିଛି ମୋତେ ଆଉ ଜଣାପଡ଼ିଲାଣି। ତ ଏବେ ଡିନର୍ ଟାଇମ୍ ହେଇଗଲାଣି, ଯିବା ଗ୍ରାଉଣ୍ଡ ଫ୍ଲୋରକୁ, ଡିନର୍ କରିବା।
ଆମେ ରାଇସ୍ ଖାଇଦେବୁ ମାନେ ରାଇସ୍ ଖାଇଦେବୁ।
ତ ଆଜି ଡିନର୍ ଦେଖିପାରିବେ କ'ଣ କ'ଣ ଆଇଟମ୍ ଅଛି। ବାବାଙ୍କ ମୋର ନର୍ଥ ଇଣ୍ଡିଆନ୍ ଥାଲି ଆଉ ମାମାର ପୁରୀକୁ ସବଜି। ବା ଥାଲିରେ ଅଛି, ଏଟା ହେଉଛି ଆମର ରୁଟି, ପାମ୍ପଡ଼, ଓନିଅନ୍ କା ଆମର ମିକ୍ସ ରାଇତା, ଆଚାର, ଡାଲ, ଚନା। ଏଇଟା କ'ଣ ଥିଲା ଆମ ହେଉଛି ଆଳୁଦମ। ତ ଆଜି ଆମର ଲାଷ୍ଟ ଡେ କୋଲକାତାରେ। ଖାଇବା ବଗେରା ସବୁ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ବସିକିରି ଭିଡ଼ିଓ ଗୁଡ଼ା ସବୁ ଏଡ଼ିଟ୍ କରୁଥିଲି। ସକାଳୁ ସକାଳୁ ଆମେ ବାହାରି ଯିବୁ ଡାଇରେକ୍ଟ। ବଢ଼ିଆ ବାଟ ଅଛି ଆମର ମୁମ୍ବାଇ ଚେନ୍ନାଇ ରୋଡ଼। ଦେଖୁ ଦେଖୁ ଗୋଟେ ଛୋଟ ଭ୍ୟାକେସନ୍ ସରିଗଲା। ଓଭରାଲ୍ ପଏଣ୍ଟ ଅଫ୍ ଭ୍ୟୁ ଦେବି କୋଲକାତା ପାଇଁ, କୋଲକାତାର ଲୋକମାନେ ଠିକ୍ ଅଛି, ଏତେ ଭଲ ନୁହଁ କି ଏତେ ଖରାପ ବି ନୁହନ୍ତି। ହେଲ୍ପ ମାଗିଲେ ହେଲ୍ପ କରୁଛନ୍ତି, ନୋ ଡାଉଟ୍। ବାକି ଏଇଠିର ମେଜର ପ୍ରୋବ୍ଲେମ୍ ହେଉଛି ୟାଙ୍କର ଟ୍ରାଫିକ୍, ବହୁତ ଖରାପ ରୋଡ଼। ଏସ୍ପେଶାଲି ସିଟିରେ ବି ଖରାପ ରୋଡ଼ ଆପଣ ବହୁତ ପାଇବେ, ସବୁଆଡ଼େ ମ୍ୟାକ୍ସିମମ୍ ପାଇବେ। ବାକି ଆଉ ଏଠାକା ଟ୍ୟାକ୍ସି ଡ୍ରାଇଭର ମାନେ ରିଜର୍ଭ କରୁଛନ୍ତି କିମ୍ବା ଓଲା, ଉବର, ଓଲା ତ ନାହିଁ, ଉବର ଆଉ ତାଙ୍କର କ'ଣ ୟାତ୍ରୀ ସାଥୀ। ଆପଣ ଯେଉଁଠି ବି ଯିବେ, ଯଦି ଗାଡ଼ି ବୁକ୍ କରିବେ ଆପଣ, ଓକେ, ସେମାନେ ଆସିବେ 30ରୁ 45 ମିନିଟ୍ ଭିତରେ। ସିଏ ବି କନଫର୍ମେସନ୍ ହେବନି ବୁକ୍, ମାନେ କାହାକୁ କନଫର୍ମେସନ୍, କେଉଁ ଡ୍ରାଇଭର ଆସୁଛି ସିଏ ବି ଜଣା ପଡ଼ିବନି। ଆପଣ 35ରୁ 50 ଟଙ୍କା କି 100 ଟଙ୍କା ଭିତରେ କିଛି ପେମେଣ୍ଟ କଲେ ଦେନ୍ ସେମାନେ ସେ ପଇସାଟାକୁ କନଫର୍ମ କରିବେ, କାରଣ ସେଇ ପଇସା ଡାଇରେକ୍ଟ ଡ୍ରାଇଭର ହାତକୁ ଯିବ। ସେତିକି ଆପଣ ଦେଇସାରିଲା ପରେ ଦେନ୍ ଡ୍ରାଇଭର ଗୋଟେ ଆଲର୍ଟ ହେବେ। ସେ ମାସେ ଆସିଲେ ଦେନ୍ ଆପଣ ଯେଉଁଠି ଯିବା କଥା ଯିବେ। ତା ଉପରକୁ ଟ୍ରାଫିକ୍ ତ ଆପଣ ଗୋଟେ ସାଧାରଣ ଅଳ୍ପ ଡିଷ୍ଟାନ୍ସ ବି କଭର କରୁଛନ୍ତି, ଯେମିତି ଆମର ବରମୁଣ୍ଡାଠୁ ଆପଣ ଯଦି ସିଆରପି କିମ୍ବା ତାଠୁ ଟିକେ ଆଗକୁ ଆପଣ ନୟାପଲ୍ଲୀ ଯିବେ, ହାର୍ଡଲି କେତେ ସମୟ ଲାଗେ? 5 ମିନିଟ୍ରୁ 6 ମିନିଟ୍, ତାଠୁ ଅଧିକା ନୁହଁ। ସନ୍ଧ୍ୟାବେଳେ ତଳେ ଭିଡ଼ ବି ଥିବ, ମ୍ୟାକ୍ସ ଟୁ ମ୍ୟାକ୍ସ 10ରୁ 12 ମିନିଟ୍ ଲାଗିବ। ଏଠି ଆପଣ ଘଣ୍ଟା 10 ମିନିଟ୍ ଧରି ବସନ୍ତୁ। ଟିକେ ଆକ୍ଚୁଆଲି ବହୁତ ବିରକ୍ତ ଲାଗେ ଏତେ ସମୟ ଯାଇକିରି ଖାଲି ଆପଣ ଖାଲି ଟ୍ରାଫିକରେ ଯଦି ଏତେ ସମୟ ୱେଟ୍ କରିବେ, ଆପଣଙ୍କ ମୁଣ୍ଡ ଗରମ ହେଇଯିବ। ଆଉ ଆପଣ ଭାବନ୍ତୁ, ଯଦି ଆମେ ଗାଡ଼ି ନେଇକିରି ଯାଆନ୍ତୁ, ମୁଣ୍ଡଟା ପୁରା ଫାଟି ଯାଇଥାନ୍ତା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଜାଣିଲୁ ଯେବେ କାଲି ଆମେ ରାତିରେ ବୋ ବଜାରରୁ ଆସିଲୁ, ଆଙ୍କର one way two way system ଅଛି। ସେଇଟା କ'ଣ? ସେଇଟା ହେଉଛି କି ଆପଣ ସକାଳଠୁ ଆରମ୍ଭ କରିକି 12ଟା ପର୍ଯ୍ୟନ୍ତ ଟୁ ୱେ ଥିବ, ହେଲା। ଟୁ ୱେ ମାନେ ଦି ଆଡ଼ୁ ଗାଡ଼ି ଯିବା ଆସିବା କରିହେବ, କିଛି ଅସୁବିଧା ନାହିଁ। କିନ୍ତୁ 12:30ରୁ ଆରମ୍ଭ ହେଇକି ରାତି ପର୍ଯ୍ୟନ୍ତ ସେଇଟା ହେଇଯିବ ଆପଣଙ୍କର ୱାନ୍ ୱେ। ତାପରେ ଟୁ ୱେ ହେଇଯିବ ରାତି 10ଟା ପରେ ଠୁ ଆରମ୍ଭ କରିକି ଭୋର ଭୋର ପର୍ଯ୍ୟନ୍ତ। ତ ସେଇଥିପାଇଁ ଆଙ୍କର ଟ୍ରାଫିକ୍ ଜାମ୍ ଅଧିକା ହେଉଛି। କୋଲକାତାର ଗଭର୍ଣ୍ଣମେଣ୍ଟ ଏଇ ଜିନିଷ କରିଛନ୍ତି ଜାଣିକିରି, ଯେମିତି ଟ୍ରାଫିକ୍ ନ ହେବା ପାଇଁ। କିନ୍ତୁ ଏଇ ଜିନିଷଟା ହିଁ ଟ୍ରାଫିକ୍ ବେଶୀ କରୁଛି କୋଲକାତାରେ। କାରଣ କାଲି ଆମେ ଏ ଜିନିଷ ଗୋଟେ ମାର୍କ କଲୁ, ଯେବେ ଆମେ ବୋ ବଜାରରୁ ହୋଟେଲକୁ ଫେରୁଥିଲୁ, ସେଇ ଛକରେ ଆଙ୍କର ଡିଭାଇଡର ନାହିଁ। ୱାନ୍ ୱେ ସକାଶେ ଗାଡ଼ି ପୁରା ଲେଫ୍ଟରୁ ଆରମ୍ଭ କରି ରାଇଟ୍ ପର୍ଯ୍ୟନ୍ତ ପୁରା ଲାଇନ୍ ହେଇକି ପଛୁଆ ହେଇକି ସବୁ ଜାମ୍। ମାନେ ସମସ୍ତେ କେଉଁ ବାଟେ ଯିବେ, ଏପଟକୁ ଗାଡ଼ି ଆଉ ଆସିପାରିବ ନାହିଁ। ତ ଯୋଉ ଲୋକଟି ଚାହିଁବ ଏପଟକୁ ଆସିବାକୁ, ସେ ଆଦୌ ଆସିପାରିବ ନାହିଁ। ସେ ଗୋଟେ ସାଇକେଲ ହଉ ଆଉ କି ଗାଡ଼ି ହଉ କି ବାଇକ୍ ହଉ, ଯିଏ ବି ହଉ, ଆସି ତ ପାରିବନି। ସେ ଯେବେ ଯାଇକି ବୁଲି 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 ଆସିକି ଯେକୌଣସି ବାଟ ଟଚ୍ କରୁଥିବ ସେ ପର୍ଟିକୁଲାର ଜାଗାକୁ, ସେ ସେଇ ଜାଗାରେ ଯାଇକି ପହଞ୍ଚିବ। ଆମର ତ ଭୁବନେଶ୍ୱରରେ କି ଆପଣ ଓଡ଼ିଶାର ସବୁ ଜାଗାରେ ଡିଭାଇଡର ତ ଆପଣ ନିହାତି ପାଇବେ। ବ୍ରହ୍ମପୁରରେ ବି ଆପଣ ଡିଭାଇଡର ପାଇବେ, ପତଳାଟେ ହଉ ପଛେ ଆପଣ ଡିଭାଇଡର ପାଇବେ। ତାମାନେ କ'ଣ ସେଠି ଜାମ୍ ହୁଏନି? ଜାମ୍ ହୁଏ, କିନ୍ତୁ ଯେତିକି ହବା କଥା। କୋଲକାତାରେ ଏମିତି ଜାମ୍, ମାନେ ମୁମ୍ବାଇଠୁ ଆମେ ସବୁଠୁ କହୁ କି ମୁମ୍ବାଇରେ ଜାମ୍ଟା ସବୁଠୁ ଅଧିକା ହୁଏ, କିନ୍ତୁ କୋଲକାତା ବି କିଛି କମ୍ ନୁହଁ ଜାମ୍ ଭିତରେ। ତ ଏଇସବୁ କଥା ଆପଣମାନେ ଯଦି ଆସୁବିଛନ୍ତି, ଆପଣ ନିଜ ଗାଡ଼ି ନେଇକି ଆସୁଛନ୍ତି, ମୁଁ ରିକମେଣ୍ଡ କରିବି ଆପଣ ଗାଡ଼ି ରଖିଦିଅନ୍ତୁ ହୋଟେଲରେ। କାରଣ ଆପଣ ଯଦି ଜାଣିଛନ୍ତି କୋଲକାତାର ଟ୍ରାଫିକ୍ ନିୟମ ବିଷୟରେ, ଦେନ୍ କିଛି ଅସୁବିଧା ନାହିଁ, ଆପଣ ଆରାମସେ ଚଲାଚଲି କରିପାରିବେ, କିଛି ଅସୁବିଧା ନାହିଁ। ଯେକୌଣସି ଗଳି ଆପଣ କୋଲକାତା ଭିତରେ ପଳେଇବେ, ସେଥିରେ ଆଣ୍ଠୁଠୁ ଆରମ୍ଭ କରିକି ଅଣ୍ଟା ପର୍ଯ୍ୟନ୍ତ ପାଣି ପୁରା ଭର୍ତ୍ତି। କାରଣ ଆମେ ବି ଆଜି ସେ ବାଟେ ଯାଉଛୁ ଡେଲି ବେସିସ୍ରେ, ଦେଖୁଛୁ କାନ୍ଥ ବଗେରା ସବୁ ଶିଉଳି ହେଇକି ଅବସ୍ଥା ନାହିଁ ସେ କାନ୍ଥରେ। ଏସ୍ପେଶାଲି ଏଗୁଡ଼ା ସବୁ ବର୍ଷା ଟାଇମ୍ରେ ବେଶୀ ହୁଏ। ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଏଠାକା ଲୋକମାନେ ମମତା ବାନାର୍ଜୀକୁ ଜମା ବି ପସନ୍ଦ କରୁନାହାନ୍ତି। ଲୋକ ଯାଚ୍ଛାତା କହୁଛନ୍ତି। କୋଲକାତା ଲୋକମାନେ ତାଙ୍କ ଚିଫ୍ ମିନିଷ୍ଟର ଉପରେ ଯାଚ୍ଛାତା କହୁଛନ୍ତି, ମାନେ ଆଉ ସ୍ତ୍ରୀ ଲୋକ ଏତେ ଭଲ ନୁହଁ, ବହୁତ ଲୋକଙ୍କର କଥା ଏତେ ଶୁଣେନି। ମାନେ ଆମେ ଦୀଘାରେ ଯେତେ ଭଲ ଶୁଣିଥିଲୁ ମମତା ଦିଦି ଉପରେ, ଏତେ ଲୋକ ହେଟ୍ କରୁନାହାନ୍ତି, କାରଣ ଦୀଘାରେ ଜଗନ୍ନାଥ ମନ୍ଦିର ବନେଇଛି ବୋଲି। ବାକି କୋଲକାତାରେ ଲୋକମାନେ ପୁରା ଅପୋଜିଟ୍। ତ ସେଇ କଥାଟା ଆଉ କେବେ ଗୋଟେ ଦିନ ହବା। ଏବେ ତ ମୁଁ ଏବେ ବ୍ୟାଗ୍ ବଗେରା କିଛି ପ୍ୟାକ୍ ଫ୍ୟାକ୍ କରିନି, ଯିବା ଏବେ ବ୍ୟାଗ୍ ବଗେରା ପ୍ୟାକ୍ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆଉ କେଉଁ ଜାଗାଟା ଆପଣଙ୍କୁ କୋଲକାତାରେ ବେଶୀ ଭଲ ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ତ ମୁଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।